ନାବାଳିକା ଥିଲା ପ୍ରେମିକା, ବିବାହ ହେଉଥିଲା ବିଳମ୍ବ। ସାଙ୍ଗସାଥୀଙ୍କ ସହ ଅପହରଣ କରି ଭାବି ସ୍ୱାମୀ କଲେ ଗଣଦୁଷ୍କର୍ମ। ଯାହାଙ୍କୁ ସାତ ଜନ୍ମ ପାଇଁ ନିଜର କରିଥାନ୍ତେ, ତାକୁ ଅପହରଣ କରି ସାଙ୍ଗସାଥୀଙ୍କ ସହ ମିଶି ଗଣଦୁଷ୍କର୍ମ କଲେ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ। ପୋଲିସ ଏହି ଘଟଣାରେ 4 ଜଣ ଦୁଷ୍କର୍ମକାରୀଙ୍କୁ ଗିରଫ କରିଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ଜଣକ ନାବାଳିକା ବୋଲି ଜଣାପଡ଼ିଛି। ଯାହା ସୂଚନା ମିଳିଛି ଯେ ବାଲିଗୁଡ଼ା ଦଣ୍ଡପଦ ସାହିର ଚକାଡୋଳ ଦିଗଳ ନାମକ ଜଣେ ଯୁବକ ଫୁଲବାଣୀ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଆଉ ସେହି ଯୁବତୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଯୁବତୀ ଜଣକ ନାବାଳିକା ହୋଇଥିବା ନେଇ ବିବାହ କରିବାକୁ ଅମଙ୍ଗ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ଚକାଡୋଳା ଦିଗାଳ ଗତ 26 ତାରିଖରେ ତାର 3 ଜଣ ସାଙ୍ଗଙ୍କ ସହ ମିଶି ଫୁଲବାଣୀ ଅଞ୍ଚଳରୁ ସମ୍ପୃକ୍ତା ଯୁବତୀ ନିଜ ଘରେ ଏକା ଥିବାର ସୁଯୋଗ ନେଇ ଅପହରଣ କରି କାର ଯୋଗେ ବାଲିଗୁଡ଼ା ନେଇ ଆସିଥିଲେ। ଆଉ ବାଲିଗୁଡ଼ାର ଏକ ନିଛାଟିଆ ଅନ୍ଧାର ଜାଗାରେ ପ୍ରେମିକ ଚକାଡୋଳା ସମେତ ତାର 3 ସାଙ୍ଗ ମିଶି ପ୍ରେମିକା ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। କୌଶଳକ୍ରମେ ଯୁବତୀ ଜଣକ ସେମାନଙ୍କ କବଳରୁ ଖସି ଆସି ପରିବାର ଲୋକଙ୍କୁ ସବୁ କଥା ଜଣାଇଥିଲା। ଆଉ ପରିବାର ଲୋକେ ବାଲିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପ୍ରେମିକ ଚକାଡୋଳା ଦିଗାଳ ସମେତ ତାର 3 ସାଙ୍ଗ ଦିଲୁ ନାୟକ, ଯୁଗଳ ସେଠୀ ଓ ରିତିକ ନାୟକକୁ ଗିରଫ କରିଛି। ଏମିତିକି ଅପହରଣ କରି ଆଣିଥିବା କାରକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।